ରାଜ୍ୟରେ ମାଲକାନଗିରି ଜିଲ୍ଲା ଏକ ପଛୁଆ ଜିଲ୍ଲା ଭାବେ ପରିଚିତ ଥିବାରୁ ରାଜ୍ୟ ସରକାର ଏହାର ବିକାଶ ପାଇଁ ଅନେକ କାର୍ଯ୍ୟ କରୁଛନ୍ତି। ଏଠାରେ କୋୟା, ବଣ୍ଡା, ଡିଆଇ, କନ୍ଧ ଓ ସାନ୍ତାଳୀ ଭଳି ଆଦିବାସୀ ସମୁଦାୟ ବସବାସ କରୁଥିବାରୁ ଏମାନଙ୍କର ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବା ସହ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଉଛି। ତେବେ ଏଭଳି ଏକ ପଛୁଆ ଜିଲ୍ଲାରୁ ନିଜର ପ୍ରତିଭା ଓ ଅଧ୍ୟବସାୟ ବଳରେ ଓଡିଶା ସାହିତ୍ୟ ଏକାଡ଼େମୀର ଦୃଷ୍ଟି ଆକର୍ଷଣକୁ ଆସିଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 79 ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶାଳିନୀ ବେହେରା। ସେ ଜୁଲାଇ 10 ତାରିଖ ଦିନ ଓଡ଼ିଶା ସାହିତ୍ୟ ସଂଗଠନ ପକ୍ଷରୁ ଭୁବନେଶ୍ୱର ସ୍ଥିତ ବିଜେପି କଲେଜରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାରୁ କନିଷ୍ଠ ବର୍ଗରେ ପ୍ରତିନିଧିତ୍ୱ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ମାଲକାନଗିରି ଭଳି ପଛୁଆ ଜିଲ୍ଲାରୁ ସଙ୍ଗୀତ ଗାନ ପାଇଁ ରାଜ୍ୟ ସ୍ତରରୁ ମନୋନୀତ ହେବା ସ୍ଥାନୀୟ ଅଞ୍ଚଳ ପାଇଁ ଗର୍ବର ବିଷୟ ବୋଲି MV 79 ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ବୈଦ୍ୟ କହିଛନ୍ତି। ଅନ୍ୟପଟେ ଶାଳିନୀ ଓଡ଼ିଶା ସାହିତ୍ୟ ଏକାଡ଼େମୀର କାର୍ଯ୍ୟକ୍ରମରେ ସଙ୍ଗୀତ ଗାନ ସୁଯୋଗ ପାଇଥିବା କଥା ଜାଣିବା ପରେ ଶାଳିନୀଙ୍କର ବାପା ନାରାୟଣ ବେହେରା, ମା ବିୟୁଟି ବେହେରାଙ୍କ ସମେତ ଦୀପକ ଦତ୍ତ, ବିଷ୍ଣୁ ସ୍ୱାଇଁ, ମାନସ ଜେନା, ସନ୍ତୋଷ ବାରିକ, ରବିଶଙ୍କର ବାରିକ ପ୍ରମୁଖଙ୍କ ସହ MV 79 ଗ୍ରାମବାସୀ ଖୁସି ଜାହିର କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।